ଭୋଟ ପ୍ରଚାର ପାଇଁ ସେ ଦୁଇ ଜଣ ଏକାଠି ହେଇଛନ୍ତି ଆଉ କୁଣ୍ଢିଆ କୁଣ୍ଢି। ଆଉ ଭୋଟ ପ୍ରଚାର ପାଇଁ ସେ ଦୁଇ ଜଣ ଏକାଠି ହେଇଛନ୍ତି ଆଉ କୁଣ୍ଢିଆ କୁଣ୍ଢି। ଆଉ ମୋଦୀ ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ। ବିଜେଡ଼ି ତରଫରୁ ଓଡ଼ିଶାର କିଛି ଲୋକ ଡିମାଣ୍ଡ କରିଛନ୍ତି, ଆଜି ତମେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରିଦିଅ ଏବଂ ବିଜେପିର ଗୋଟେ ପ୍ରସ୍ତାବ ଦେଇଛନ୍ତି, 7ଟି ଏମ୍ପି ତମକୁ ଆମେ ଛାଡ଼ିଦେବୁ, ସବୁ ଏମ୍ପି ଆମକୁ ଦେଇଦିଅ, ଆଉ ଇଏ ଆମେ ତମକୁ 95ଟା ଏମ୍ଏଲ୍ଏ ସିଟ୍ ଦେଇଦେବୁ, ବାକି ଆମକୁ ଦେଇଦିଅ। ତାଙ୍କର ପ୍ରସ୍ତାବ ତର୍ଜମା ଘାଣ୍ଟ ଚକଟା ତାଙ୍କର ମାନେ ୟାଙ୍କର ପାଣ୍ଡିଆନ, ତାଙ୍କର ଇଏ ମୋଦି, ତାଙ୍କର ଯେଉଁମାନେ ଆଉ ଅଛନ୍ତି ଆମର ଇଏ ପଣ୍ଡା, ବଇଁଶୀ ପଣ୍ଡାଙ୍କ ପୁଅ, ତମର ଓଟିଭିର ମାଲିକ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଇଏ ସାମଲ ରାଜି ହେଉନି। ସାମଲ କହୁଛି ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ବିଜେପି, ସେ କହୁଛି ନେଗୋସିଏସନ୍ କରିବା, କୋଆଲିସନ୍ କରିବା। ତାଙ୍କର ଆଜି ଫଇସଲା ହେବ ବୋଲି ମୁଁ ଚଣ୍ଡିଗଡ଼ ଏଠି ଚଣ୍ଡିଖୋଲରେ ଯେଉଁ ମିଟିଂ ହେବ ଏକାଠି ହେଇ, ଆଉ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଯିବ, ଆଉ କୋଣାର୍କକୁ ଶୁଭ ଦିଆହେବ, ଆଉ କେତେଟା କ'ଣ ଏମିତି କରି ଭୋଟ ପ୍ରଚାର ପାଇଁ ସେ ଦୁଇ ଜଣ ଏକାଠି ହେଇଛନ୍ତି ଆଉ କୁଣ୍ଢିଆ କୁଣ୍ଢି। ଆଉ।